ସୋର ପୋଲିସକୁ ସଫଳତା, ୬ ଜଣ ଚୋରକୁ ବାନ୍ଧିଛି ପୋଲିସ। ସୋର ଅଞ୍ଚଳରେ ଲୁଟରେ ସମ୍ପୃକ୍ତ ୬ ଚୋରଙ୍କୁ ଭଦ୍ରକରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୯୦ ଗ୍ରାମର ସୁନା, ୬୬୫ ଗ୍ରାମର ରୂପା, ୨ଟି ବାଇକ୍ ଏବଂ ୨୦,୦୦୦ ଟଙ୍କା ଜବତ ହୋଇଛି। ଏମାନଙ୍କ ନାମରେ ସୋରରେ ୫ଟି ମାମଲା ରହିଛି।
ଟୋଟାଲ ୬ ଜଣ ଆକ୍ୟୁଜ୍ ପର୍ସନ ଧରାଯାଇଛନ୍ତି। 2 ଜଣ ମେନ୍ ଆକ୍ୟୁଜ୍ ଥିଲେ ଯେଉଁମାନେ ଥେଫ୍ଟ କରୁଥିଲେ, ବାକି 4 ଜଣ ରିସିଭର ଭଳିଆ ଅଛନ୍ତି। ଏମାନଙ୍କର ଆକ୍ଚୁଆଲି ଏମୋ ଅଛି କି ଏମାନେ ଯେଉଁଠି ବି ଫାଙ୍କା ଘର ଦେଖୁଛନ୍ତି ଯେ ଘରରୁ ଲୋକମାନେ ଆଖରେ ପାଖରେ কোনো ପର୍ବ ଉତ୍ସବରେ ସମ୍ମିଳିତ ହେବା ପାଇଁ ଯାଇଛନ୍ତି, ତ ସେ ଫାଙ୍କା ଦେଖିକରେ ତ ଏଇ ଘରେ ପଶିକରେ ଥେଫ୍ଟ କରୁଛି। ଏବେ ସୁଦ୍ଧା ଏଇ ଇନ୍ ରିସେଣ୍ଟ ଟାଇମ୍ସରେ ତାଙ୍କର ସମ୍ପୃକ୍ତି ୫ଟା କେସ୍ରେ ଏବେ ଜଣାପଡ଼ିছে। ବାକି ଗୋଟେ ପିଲା ଅଛି, ତାଙ୍କର ଅଗେନଷ୍ଟ 8 ପ୍ଲସ୍ 13 5 13ଟା କେସ୍ ତାଙ୍କର ଅଲଗା ଅଲଗା ଜାଗାରେ, ଭଦ୍ରକ, ମେନଲି ଭଦ୍ରକ, ବାଲେଶ୍ୱର।